ତାଳବଣିଆ ଇଣ୍ଡୋର ଷ୍ଟାଡିଅମରେ 75ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ଏହି ସଭାରେ ବିଭିନ୍ନ ଛାତ୍ରଛାତ୍ରୀ ଓ କରୋନା ଯୋଦ୍ଧାମାନେ ପୁରସ୍କୃତ ହୋଇଥିଲେ।
76ତମ ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୁଁ ଶ୍ରୀକ୍ଷେତ୍ର ପୁରୀବାସୀ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। 1947 ମସିହା ଅଗଷ୍ଟ 15 ଭାରତ ଇତିହାସରେ ଏକ ଅବିସ୍ମରଣୀୟ ଦିବସ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ଉତ୍କଳମଣି ଗୋପବନ୍ଧୁ ଦାସ, ଡକ୍ଟର ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ, ଶହୀଦ ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ, ବାଲଜୀ ଚୌଧୁରୀ, ପ୍ରଭୁ ଦିବାକର ପ୍ରମୁଖଙ୍କ ଯୋଗଦାନ ଅତ୍ୟନ୍ତ ପ୍ରଭାବଶାଳୀ ଥିଲା। ପାଇଁ ଜୀବନ ଦାନ କରିଥିବା ନେତାଜୀ ସୁଭାଷ ବୋଷ, ବିପ୍ଳବୀ ଖୁଦିରାମ, ଶହୀଦ ଭଗତ ସିଂହଙ୍କ ପ୍ରମୁଖ ଅବଦାନ ଏବେ ମଧ୍ୟ ଆମ ଯୁବଗୋଷ୍ଠୀଙ୍କୁ ବିସ୍ମୟ ବିମୂଢ଼ କରିଅଛି। ଓଡ଼ିଶାରେ ସ୍ୱାଧୀନତା ଆନ୍ଦୋଳନରେ ଉତ୍କଳ
ଦେଖିଦିଅ ନାଁଟା। ଦୁଇ ଜଣ ତୃତୀୟ ହୋଇଛନ୍ତି। ସୀତା ପ୍ରିୟଦର୍ଶିନୀ, ଦାମୋଦର ଉଚ୍ଚ ବିଦ୍ୟାଳୟ, ସାଇ ଶୋଭନ ପ୍ରଧାନ।
ମୁଖ୍ୟ ଅତିଥିଙ୍କ ତରଫରୁ ଏ ପୁରସ୍କାର ଗୁଡ଼ିକୁ ଗ୍ରହଣ କରିବେ। ତେଣୁ ପୁଣି ଥରେ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ପବିତ୍ର ଦିବସ।
ଚିକିତ୍ସକ ସ୍ନେହାସ୍ମିତା ପଲାଇ, ସରକାରୀ ଉଚ୍ଚ ବିଦ୍ୟାଳୟ, ବ୍ରହ୍ମଗିରି। ଟିକେ ଠିଆ ହେଇଯାଅ।
ଇଆଡ଼େ ମା ବୁଲିଯା। ଏପଟକୁ।
ପୁରୀ ମ୍ୟୁନିସିପାଲିଟି ସ୍ୱୀକୃତି ସ୍ୱରୂପ ଜିଲ୍ଲା ପ୍ରଶାସନ ତାଙ୍କୁ ସମ୍ବର୍ଦ୍ଧିତ କରୁଛି ମାନ୍ୟବର ମୁଖ୍ୟ ଅତିଥିଙ୍କ ଦ୍ୱାରା ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସରେ। ପିଣ୍ଟୁ ଦୀପ। ଏହାପରେ ରହିଛନ୍ତି ଚରଣ ନାୟକ, ପୁରୀ ପୌର ପରିଷଦ ପରିମଳ ବିଭାଗର 6 ନମ୍ବର ୱାର୍ଡର ସଫେଇ କର୍ମଚାରୀ। ଯାଅ, କୃଷ୍ଣାଞ୍ଜଳି ଯାଅ, କୃଷ୍ଣାଞ୍ଜଳି ଯାଅ। ସର୍ବପଲ୍ଲୀ ନୋଡାଲ। ଚିତ୍ରାଙ୍କନରେ ପ୍ରଥମ ଟୁଟୁଲ ମହାନ୍ତି, କେନ୍ଦ୍ରୀୟ ବିଦ୍ୟାଳୟ, ପୁରୀ। ଦ୍ୱିତୀୟ ସଞ୍ଜୟ ମଲ୍ଲିକ, ସାମନ୍ତ ଚନ୍ଦ୍ରଶେଖର। ଏହାପରେ ଆମର ଉଚ୍ଚ ବିଦ୍ୟାଳୟ
କୋଭିଡ ସମୟରେ ସେ ମଧ୍ୟ ଅନ୍ ବିହାଫ ଅଫ୍ ଦେମ୍ ସେ ରିସିଭ୍ କରିବେ ଏବଂ ସେ ସମୟରେ ପୋଲିସ ବିଭାଗ ପକ୍ଷରୁ ଅଭିବାଦନ। ଜୟ ଜଗନ୍ନାଥ।
ହେବାର ଅଛି।
ପୁରସ୍କାର ଦେଲେ ସ୍ୱାସ୍ଥ୍ୟ ବିଭାଗ ପୁରା
ସ୍ୱଳ୍ପ ଧରଣର ବନ୍ୟା ଆଶଙ୍କା କରାଯାଉଛି, ତାକୁ ନେଇକି ଜିଲ୍ଲା ପ୍ରଶାସନ କେତେ ତତ୍ପର?
ଆମେ ମିଡ଼ିୟମ ଫ୍ଲଡ୍ ପାଇଁ ପୁରାପୁରି ପ୍ରିପେୟାର ଅଛୁ और ଯେମିତିକି ଆଜି ଇଭିନିଂ ସୁଦ୍ଧା ଆରାଉଣ୍ଡ 1 କ୍ୟୁସେକ୍ ଫ୍ଲୋ ହେବ, ଯୋଉଟାକି କାଲି ମର୍ଣ୍ଣିଂ ଅର୍ଲି ମର୍ଣ୍ଣିଂ ସୁଦ୍ଧା हमारा ପୁରୀର ଅଲଗା ଅଲଗା ଅଞ୍ଚଳକୁ ପହଞ୍ଚିବ। ତ हमारा जो ମେଜର ରିଭର ସିଷ୍ଟମ ରହୁଛି, ଭାର୍ଗବୀ, ଦୟା, ଦେବୀ, କୁଶଭଦ୍ରା, ସବୁର ଏମ୍ବାଙ୍କମେଣ୍ଟର ପାଟ୍ରୋଲିଂ ଜଷ୍ଟ କାଲି ନାଇଟ୍ ପାଟ୍ରୋଲିଂ ବି ହେଉଥିଲା, ଆଜି ପୁରା ଦିନ ସାରା ପାଟ୍ରୋଲିଂ ଚାଲୁ ରହିବ। କୋଉଠି ବି ଯଦି କିଛି ପାଇପିଂ ବା କିଛି ହୋଲ୍ ବା କିଛି ବ୍ରିଜ୍ର ଇନଫର୍ମେସନ୍ ମିଳୁଛି, हमारा ଇରିଗେସନ ଡିପାର୍ଟମେଣ୍ଟ ତରଫରୁ ସଫିସିଏଣ୍ଟ ସ୍ୟାଣ୍ଡ ବ୍ୟାଗ୍ ଏସବୁ ବ୍ୟବସ୍ଥା ରହୁଛି, ସେମାନେ ଇମିଡ଼ିଏଟଲି ତାକୁ ଆରେଷ୍ଟ କରିବେ। ସେଇଭଳି ସବୁ ବିଡିଓ, ତହସିଲଦାର ମାନଙ୍କୁ କୁହାଯାଇଛି ଯେ ଯୋଉ ଲୋ ଲାଇଂ ଏରିଆ ବା ଭଲନେରେବଲ୍ ଏରିଆଜ ଆଇଡେଣ୍ଟିଫାଇ କରିକେ, ଯେମିତି କଣାସ ବ୍ଲକ, ନିମାପଡ଼ା ବ୍ଲକ, ଗୋପ ବ୍ଲକ, ଯୋଉଠି ଯୋଉଠି ବି ପ୍ରୋବ୍ଲେମ୍ ରହୁଛି, ସେମାନେ ଆମର ସବୁ ଜାଗାରେ ଫ୍ଲଡ୍ ସେଲ୍ଟର ଆଇଡେଣ୍ଟିଫାଇ କରିବେ, ଲୋକଙ୍କୁ ଇଭାକୁଏଟ୍ କରିବେ और ଡ୍ରାଏ ଫୁଡ୍ ବା ହଟ୍ ଫୁଡ୍ ବ୍ୟବସ୍ଥା କରିବେ।
ବିଶେଷ କରି ଚାଷ ଜମି ଯେହେତୁ ଜଳପ୍ଲାବିତ ହେବ, ଚାଷ ବ୍ୟାପକ ପନିପରିବା ଅନ୍ୟ ଚାଷ ପ୍ରଭାବିତ ହେବ।
हमारा ଯାହା ବି ବର୍ତ୍ତମାନ ତ ବୋଧେ ଷ୍ଟାଣ୍ଡିଂ କ୍ରପ୍ ନାହିଁ हमारा ଫିଲ୍ଡରେ, ମ୍ୟାକ୍ସିମମ୍ ଇଏରେ। ଯୋଉଠି ବି ଯଦି ଯୋଉଠି ବି ହର୍ଟିକଲଚର ଏସବୁ ଡ୍ୟାମେଜ ହେବ, ସେଇଟାକୁ ରିଲିଫ କୋଡ୍ ଅନୁସାରେ ଆସେସମେଣ୍ଟ ଇମିଡ଼ିଏଟଲି କରିକେ ଆମେ କମ୍ପନସେସନ ପ୍ରୋଭାଇଡ଼ କରିବା।
ଭେଜିଟେବୁଲ ସାର୍ ରହୁଛି।
ସାର୍, ଟିକେ।